ପବିତ୍ର ଶିବ ଜୟନ୍ତୀ ଉପଲକ୍ଷେ ପିପିଲି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ଶାନ୍ତିଯାତ୍ରା କରାଯାଇଛି। ଏହି ଶାନ୍ତି ଶୋଭାଯାତ୍ରା ବ୍ରହ୍ମକୁମାରୀ ସରସ୍ୱତୀ ଭଉଣୀ ଓ ଉର୍ମିଳା ଭଉଣୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ରହ୍ମକୁମାର ଓ କୁମାରୀମାନେ ପିପିଲି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରୁ ଏକ ପଦଯାତ୍ରାରେ ବାହାରି ପିପିଲି ବଜାର ପରିକ୍ରମା କରିଥିଲେ। ପଦଯାତ୍ରା ଯିବା ବାଟରେ ସଦସ୍ୟମାନେ ସାଧାରଣ ଲୋକଙ୍କୁ ପରମାତ୍ମା ଶିବଙ୍କ ଧରାଧାମ ଅବତୀର୍ଣ୍ଣ ସମ୍ବଳିତ ଆଧ୍ୟାତ୍ମିକ ପତ୍ର ବଣ୍ଟନ କରିଥିଲେ। ପରେ ବିଶ୍ୱବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଜାପିତା ବ୍ରହ୍ମକୁମାରୀ ପତାକା ଉତ୍ତୋଳନ କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅତିଥି ଭାବରେ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଓ ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ଜେନା ଯୋଗଦେଇ ଆଧ୍ୟାତ୍ମିକ ଚେତନା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ବ୍ରହ୍ମକୁମାର ଓ କୁମାରୀମାନେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ ମକରବା ଶିବ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ମେଳା କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
କାର୍ଯ୍ୟକ୍ରମ ଆଜି ହେଉଛି ମହାନ ପବିତ୍ର ଶିବରାତ୍ରି, ଯେ କି ପରମପିତା ପରମାତ୍ମାଙ୍କର ଅବତରଣ ଦିବସ। ଆଜିକୁ 86 ବର୍ଷ ହେଲାଣି ପରମାତ୍ମା ଏ ଧରାପୃଷ୍ଠକୁ ଆସି କେମିତି ବିଶ୍ୱରେ ଶାନ୍ତି, ସୁଖ, ପବିତ୍ରତାର ସ୍ଥାପନା ହେବ, ପ୍ରତ୍ୟେକ ଆତ୍ମା ସୁଖ ଶାନ୍ତିରେ ରହିବେ, ପ୍ରତ୍ୟେକ ଘର ଯେମିତି ସ୍ୱର୍ଗ ଭଳି ବନିବ, ସେଥିପାଇଁ ଆଜି ସେଇ ଦିବସକୁ ଆମେ ବହୁତ ଧୁମଧାମରେ ପାଳନ କରୁଛେ। ସାରା ବିଶ୍ୱରେ ପରମାତ୍ମା ଆସିଛନ୍ତି ବୋଲି ସମସ୍ତେ ଜାଣିବେ ବୋଲି ଶାନ୍ତିର ସ୍ଥାପନା ପାଇଁ ଆମେ ଶାନ୍ତି ଯାତ୍ରା ଆରମ୍ଭ କରୁଛେ। ପ୍ରତ୍ୟେକ ଆତ୍ମା ସୁଖ ଶାନ୍ତିରେ ରୁହନ୍ତୁ, ପରମାତ୍ମାକୁ ସ୍ମରଣ କରନ୍ତୁ, ଏହି ଆମର ଉଦ୍ଦେଶ୍ୟ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।